ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ନୂଆ ଭିଡ଼ିଓକୁ। ଆଉ ଆପଣ ତ ଫାର୍ଷ୍ଟ ଭିଡ଼ିଓରେ ଦେଖିଥିବେ କି ମୁଁ ଆସିଥିଲି ଆଣ୍ଟିଙ୍କ ଘରକୁ ଭଦ୍ରକରୁ, ପୁରା ଡାଇରେକ୍ଟ ଏଇଠିକି ବସ୍ତାକୁ ଚାଲି ଆସିଥିଲି। ବସ୍ତା ନୁହେଁ, ନଳବାର ଏଇଠିକି ଆସିଥିଲି। ଆଉ ତ ଦେଖେଇଥିଲି କେମିତି କ'ଣ ବନ୍ୟା ହେଇଥିଲା। ଏଇଠି ଆଣ୍ଟିଙ୍କ ତାଙ୍କ ବାଡ଼ ପାଖକୁ ପୁରା ପାଣି ପଳେଇ ଆସିଛି। ପୁରା ପାଣି ଭର୍ତ୍ତି ହେଇଛି ଏପଟରେ, ପୁରା ଆଣ୍ଟିଙ୍କ ଘର ସାଇଡ଼୍ର ପାଣି। ଏଇଟା ଆକ୍ଚୁଆଲି ଏଇଠି ଆମର ଚାଷ କରାଯାଇଥିଲା। ଆମେ ଗ୍ରୁପ ପିଲାମାନେ, ହାଇ ନନସେନ୍ସ, ମୁଁ ବ୍ଲଗିଂ ଭିଡ଼ିଓ କରୁଛି, ଚିଲଉଛନ୍ତି। ଆମେ ଯେତିକି ରୁହ ଟିକେ, ତାପସକୁ ଦେଖେଇବା, ସେ ଲାଟିନ୍ର ଅଛି। ସମସ୍ତେ ଆମର ଡାନ୍ସ ଗ୍ରୁପ୍ ଛୁଆ ସବୁ ପଳେଇ ଆସିଛନ୍ତି, ମିଟିଂ ଆଜି ହେବାର ଅଛି। ଆଉ ଏଇଠି ସବୁ ବୁଲାବୁଲି କରୁଛନ୍ତି। ଆଉ ଏଇଟା ଆମର ଥିଲା ଚାଷ, ଏଇଠି କରୁଥିଲେ ଆମେ। ଆମରି ଗ୍ରୁପ୍ ପିଲା ଗୁଡ଼ା ହିଁ ଖାଉଥିଲେ ବେଶୀ, ଯାହା ଚାଷ ହେଉଥିଲା ଆମେ ହିଁ ଖାଉଥିଲେ। ଆଉ ଏଠି ଦେଖିପାରୁଥିବେ, ଏଇଠି କୋଉ ଦୁଇଟା ଅଛନ୍ତି, ଦୁଇ ଜଣ ଅଛନ୍ତି ଏଠି ତାଙ୍କର ବ୍ରସ୍ କରିକି। ଏବେ ହେଇଛି ଟାଇମ୍ କେତେଟା? 10ଟା ଏବଭ୍ ହେଲାଣି। ଆଉ ଜଣେ ଲାଟିନ୍ରେ ଅଛି, ଲାଟିନ୍କୁ ବି ଛାଡ଼ିବନି। ପାଣି ଛାଟୁଛି ମା, ମୋ କ୍ୟାମେରା ଓଦା କରିଦେଲା। ଯାଇଥିଲେ ଦେଖିବା ପାଇଁ, ହେଲେ ଦେଖେଇ ପାଇଲେନି। ସେ ହେଉଛି ତାପସକୁ ତ ଆପଣମାନେ ଜାଣିଥିବେ, ପ୍ରାୟ ମୋର ଭିଡ଼ିଓରେ ସେ ଆସେ। ସେଇ ଲାଟିନ୍ ଭିତରେ ଗଳିଛି। ଆଉ ଏଠି ପ୍ରାୟ ଖାଉଛନ୍ତି ସମସ୍ତେ, ବସିକି ଖାଉଛନ୍ତି। ତାପରେ ଆମ ଆଣ୍ଟି ଯାଇଛନ୍ତି କୁଆଡ଼େ। ଆଜି ଗ୍ରୁପ୍ର ସମସ୍ତେ ପିଲା ଆସିବେ ଆଉ ମିଟିଂ ହେବ। କ'ଣ ମିଟିଂ ହେବ ନା କିଏ କ'ଣ ଗ୍ରୁପ୍ରେ ରହିବ, କିଏ ନାହିଁ, କ'ଣ ଏମିତି ସବୁ ହେବ। ଆଉ ନୂଆ ପିଲା କେତେ ଜଣ ଆସୁଛନ୍ତି, ସେମାନେ ବି ରହିବେ। ଆଉ ଏବେ ଟିକେ ଯିବା ଆମେ ରିଲ୍ସ ଏକା କରିବା, ତାପରେ ଆସିବା, ଦେଖିବା କ'ଣ ହେଉଛି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତକୁ ମୋ ଭିଡ଼ିଓଟାକୁ ଦେଖିବେ, like, comment, share and subscribe ଟିକେ କରିଦେବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଉଛନ୍ତି ଜାଗରାଇ ଭାଇ, ଅନ୍ଧାରରେ ଦେଖାଯାଉନାହାନ୍ତି, ଖାଲି ଦାନ୍ତ ଦେଖାଯାଉଛି। ନୂଆ ପିଲା ମିଟିଂ ପାଇଁ। ହଉ, ଆଉ ଇଏ ତ ଜାଣିଥିବେ, ଇଏ ଆମ ଘର ଚାକର ହେଲା, ୟାକୁ ତ ଘରେ ଘରେ ପରିଚିତ। ମୁଁ ଟିକେ ବାସ୍ ଫ୍ଲାସ୍ ଅନ୍ କରିଦେଲି।
ତମେ ବି ମୋ ସାଙ୍ଗେ ଚାକର ହୁଅ ଏବେ।
ନାଇଁ, ମୁଁ ଚାକର।
ରସୁଣ ଛଡାଅ।
ଦେଖିପାରୁଥିବେ, ସେ ଆମ ପାଇଁ ଆଇଟମ୍ କରିଛନ୍ତି, ଆଳୁ ଚଟଣି। ଆଉ ଇଏ କୁଆଡ଼େ ଗଲା? ଆଉ ସେ ଯୋଉ ଲାଟିନ୍ର ଗଳି ଥିଲେ, ସେ ତ ଏତେ କାଳିଆ, ତା ଗାଣ୍ଟା ଦେଖାଯାଉଛି ଖାଲି।
ତମେ ବସ ଯେ ଛଡାଅ।
ହଉ, ଛଡ଼ାଉଛେ। ତ ଗାଇସ୍, ଏବେ ମୁଁ ଟିକେ କାମ କରିଦିଏ, ତାପରେ ପୁଣି କ୍ୟାମେରା ସାମ୍ନାକୁ ଆସିବି।
ଚିକେନ ହେଲା ବେଳେ କୁହାଯିବ।
ବାସ୍, ଇଏ ଆମର ତ ଫାଷ୍ଟରୁ କହିଛି, ଇଏ ଆମ ଚାକର, ସବୁ କାମରେ ଧୁରନ୍ଧର।
ଓହୋ, ଏତେ ମୁଡ ହେଲା, ତମେ ଯୋଉ ଚାକର କାମ କରୁଥିଲ ସେତେ।
ଆରେ, ସେଠି ବି କେତେଟା ଚାକର ଲାଗିଛନ୍ତି। ଦେଖିପାରୁଥିବେ।
ତମେ ବି ଥିଲ ସେଇ ଜାଗାରେ ତମେ ଥିଲ।
ଏଇଟା ଦେଖିପାରୁଥିବେ, ଇଏ ତ ଆମର ଇଏ ଝିଅଟା ଆଉ ଚିହ୍ନିଥିବେ। ଆଉ ହଉଛି ଏଠି ଦେଖିପାରୁଥିବେ, ରସୁଣ ମସୁଣ ଚାଲିଛି, ଚିକେନ ଆସିଛି।
ଏଇ ଜାଗାରେ ତମେ ଥିଲ, ଏବେ ହଉଛି ବ୍ଲକ୍ କରିଦେଲ।
ଏବେ ନାହିଁ ମୁଁ। ଏବେ ମୁଁ ଆଉ ନାହିଁ। ଆଉ ଇଏ ତ ଆମର ବାସନ୍ତୀ ରାଉଳ, ଆକୁ ତ ଜାଣିଥିବେ। ଇଏ ଆମ ମାଲିକ। ଆଉ ଏଇଠି ବସିଛନ୍ତି ସବୁ। ଏଇଟା ଆମେ ନିଜେ ଖଟିକି ଆଣିଛେ ସବୁ ଛୁଆମାନେ ଏ ଟିଭିଟାକୁ, ସେଥିପାଇଁ ଏନ୍ଜୟ କରୁଛନ୍ତି ସବୁ। ଏଇ ଚାଲିଛି, ଆଣ୍ଟି ତାଙ୍କ ରୋଷେଇ କରୁଛନ୍ତି। ଏଇଟା ଚିକେନ ବସିଛି କୋଉଟାରେ, ଦେଖିପାରୁଥିବେ।
ଦେଖନ୍ତୁ।
ଖାଇବା ଚାଲିଛି।
ଆଗୁଆ ଇଏ ବସିଛନ୍ତି।
ଭୋକ ଲାଗିଛି।
ଭୋକ ଲାଗୁଛି ନା, ଆଉ ସମ୍ଭାଳି ପାରିଲନି।
ମଣ୍ଟୁ ଭାଇ ଆଗୁଆ ଖାଇତେ ବସୁଛନ୍ତି, କାହିଁକିନା ସେ ବହୁତ ନାଚୁଛନ୍ତି ନା ଆମ ଗ୍ରୁପର, ସେଇଥିପାଇଁ ସେ ଆଗୁଆ ଖାଉଛନ୍ତି ନା। ମଣ୍ଟୁ ଭାଇ, ବହୁତ କଷ୍ଟ କରୁଛ ନା ତୁମେ? ସେଇଥିପାଇଁ ସେ ଖାଇତେ ବସୁଛନ୍ତି ଆଗୁଆ।
ରାନ୍ଧିକି ଖାଉଛନ୍ତି।
ଓ, ଇଏ ତାହେଲେ ଋଷି ଆସୁଛନ୍ତି ଭଡ଼ାରେ। ଆଚ୍ଛା। ସବୁ ବସିଛନ୍ତି। ଏଇ ଛୁଆଟାକୁ ଆଜି ବିଲେଇ ତାକୁ କାମୁଡ଼ି ଦେଇଛି।
ଏଇ ଜାଗାରେ।
ଦେଖାଯାଉନି।
ଲିଭିଗଲା।
ହଁ, ଦେଖାଗଲା। ଏଇ ଦାଗଟା ଏଇଟା ଯୋଉ ଯାଇଛି।
ଆଉ ଇଏ ତ ଛପରି।
ଦେଇ ଦିଆହେଇଛି। କାଜଲ ନେଇଗଲା ତ ଦେଖ।
ତମେ ଖାଇଦିଅ। ତେବେ ମିଟିଂ ଷ୍ଟାର୍ଟ ହବ, ସମସ୍ତେ ଆସୁଛନ୍ତି ଗୋଟେ ଗୋଟେ। ଦେଖାଯାଉ ମିଟିଂରେ କିଏ କ'ଣ କହୁଛି ଆଉ କ'ଣ କହୁଛନ୍ତି ଆଣ୍ଟି। ମିଟିଂ ଶୁଣିବା ଟିକେ। ଏବେ ହେଉଛି ଛାତକୁ ଆଉ ଥରେ ଆସିଲେ, ତଳେ ହେଇଥାନ୍ତା ମିଟିଂ, ମନା କଲେ ଛାତ ଉପରେ ହବ ମିଟିଂ। କେମିତି ସବୁ ବସିଛନ୍ତି ଦେଖନ୍ତୁ।
ଏବେ ଏଇଟା କରିଛି ମୁଁ।
ଏଗୁଡ଼ା ହେଉଛନ୍ତି ଆମ ଡ୍ୟାନ୍ସ ଗ୍ରୁପ ପିଲା ଆଉ ଏଇଠି ମିଟିଂ ହବ ଆଉ ଦେଖାଯାଉ ମିଟିଂ। ମାଲିକ କହୁଛନ୍ତି ତଳେ ବସିତେ, ଛୁଆମାନେ କୋଉଠି ବସିଛନ୍ତି, ତାଙ୍କ କଥା କେହି ମାନୁନାହାନ୍ତି, ସବୁ ଉପରେ ଉପରେ ବସିଛନ୍ତି।
ଆସିବ ମାଲିକ ଯିବନି କୁଆଡ଼େ।
ଡାନ୍ସ ଗ୍ରୁପ ଦେଖତେ।
କାଞ୍ଚନ ତ କଥା କହ।
ମୋ କଥା କିସ? ମୋ କଥା ମୁଁ ରହିବି। ଆଉ ଗୋଟେ କଥା ହଉଛି, ଯଦି ତମର ପ୍ରୋଗ୍ରାମ ଧରିଥିବ, ସେ କମ ବଜେଟ ହଉ କି ଅଧିକ ବଜେଟ ହଉ, ମତେ ଲୁଚେଇବନି କି ତମର ଯଦି ଆମର ନା, ମୋ କଥାଟା ଶୁଣି ସାର।
ଲୁଚା ଲୁଚି କରିନି।
ଯଦି ଆମକୁ ପେମେଣ୍ଟ ପୋଷେଇଲାନି ତ ତମେ କହିବ କି ଆମର ଏତିକି ପେମେଣ୍ଟ ଅଛି, ଆମେ ତାପରେ ବାସ୍, ସେଇଟା ବାସ୍।
ଆଗ ମୁଁ ଜଣେଇମି। ଆଗ ଯେରକମ ଜଣେଇଥିଲି ସେରକମ ଜଣେଇମି। ଛୁଆ ଏଇଠି ଗୋଟେ କମ ରେଟ୍ ଧରୁଛୁ।
ହଁ। ସେଇଟା ଆମକୁ ଜଣେଇଲ।
କିସ କରିବା?
ଜଣେଇଲ, ଆମର ହଁ କହିଲେ କି ନା କହିଲେ ତମର ପ୍ରୋଗ୍ରାମ କରିବ। ଆଁ? ଯଦି ତମେ ମତେ ସେଇଟା ନ ଜଣେଇବ ଯେ ତମେ ମନ ଇଚ୍ଛା ଚାଲି ଯାଇଥିବ, ମୁଁ ପରେ ଜାଣିବି।
ସେଇ ପେମେଣ୍ଟ ସେଇ ତୋର ଏକା ପେମେଣ୍ଟ ଯେରକମ ନଉଥିଲୁ ସେରକମ ପେମେଣ୍ଟ ନବୁ।
କେମିତି ଜାଣିବି? ନା,
ନ ଜଣେଇ ତ ମାଲିକକୁ ତ ମୋର ଜଣେଇନ, କମ ବଜେଟ ଧରୁଛ, ମୁଁ ସେଇ ପେମେଣ୍ଟ ନେବି। ସେଇଟା
ନା, ନା, ମୋ କଥା ଶୁଣ।
ହଁ।
ଆଉ କିସ?
ଠିକ।
ମୋ କଥା
କଥା ଶୁଣ ଆଗ, ମୁଁ ଶୁଣି ସାର। କି ତମେ ଚାଲି ଯାଇଥିବ, ପ୍ରୋଗ୍ରାମ କରିକି ଆସିଥିବ, ଆମେ ପଛରେ ଶୁଣୁଥିବ, ତମରି ଗ୍ରୁପ ପିଲା ହିଁ କହୁଛନ୍ତି କି ଆର ସିଜନରେ ମୁଁ ରହିଥିଲି, ତମରି ତମେ ଆମକୁ ଡାକିଲନି, ତମେ ପ୍ରୋଗ୍ରାମ କଲ। ତମରି ଛୁଆମାନେ ହିଁ ମତେ କହିଲେ କି ଆମର ଏଇ ଡେଟ୍ରେ ପ୍ରୋଗ୍ରାମ ହେଇଥିଲା, ତମକୁ ଡାକା ହେଇନଥିଲା। ମୁଁ
ଆମର ସିଜନ
ମୁଁ ଶୁଣିଛି ହେଲା, ମୁଁ ଥାଇ କି ନଥାଇ ତମର କଣ୍ଟିନ୍ୟୁ। ଧର ମୁଁ ତମ ଗ୍ରୁପରେ ନ ଆସିଥିଲି, ତମେ କହୁଛ ମୁଁ ତମ ଗ୍ରୁପର ମେମ୍ବର ନଥିଲି, ଠିକ ଅଛି, ମୁଁ ତମ ଗ୍ରୁପରେ ଆସୁନି କଣ୍ଟିନ୍ୟୁ।
ହଁ, ହଁ। ନା, ଏଥର କିସ ଗୋଟେ ସିଜନରେ ଗୋଟେ ମେମ୍ବର ରହିଲୁ, ଧର ତତେ ନ ନେଇନା ଆମେ ତ ଇଏ କରିପାରିବା ନା, ତତେ ଆଗେ ପଚାରିବା କିସରେ ଆମର ଏଇଠି ଗୋଟେ ହଉଛୁ କଲ୍ ଧରି ନେଇଛେ, ବଜେଟ ଧରିଛେ।
ଆରଥର ଆମେ ଥିଲେ କି ନାହିଁ, ସେ ସିନା ନେହା ସହିତ ଝଗଡା ହେଲା କି ଆମେ ପଳେଇଲେ, ସେଟା ଗୋଟେ କଥା।
ନା, ଆରଥର ତମେ ତାଙ୍କ ପାଖରେ
ସେ ମାନେ ସେଇ କଥା କହୁଛି, କଥାରେ କହୁଛି ଆର
ସେଟା କିସ ଗୋଟେ ଇଏ ଭଳିଆ ଆସୁଥିଲା, ମାନେ ଯେରକମ ଭଡା ଛୁଆମାନେ ଆସନ୍ତି, ପ୍ରୋଗ୍ରାମ କରୁଥିଲେ, ପଳେଇ ଯାଉଥିଲେ, ସେରକମ ଗ୍ୟାରେଣ୍ଟି ଥିଲା ନା?
ଥର ନୁହେଁ, ତା ଆଗ।
ତା ଆଗ ଥର।
ମୁଁ ସେଇଟା କଥା କହୁଛି କି ତମେ ମତେ ସେଇଟା ଜଣେଇଲନି, ତମେ ପ୍ରୋଗ୍ରାମ କଲ, ତମେ ମତେ ନିଜେ କହିଲ କି ନା ଛୁଆ, ଆମେ ହଉଛି ଗୋଟେ ପ୍ରୋଗ୍ରାମ ଯାଇଥିଲେ, ସେଟା ହଉଛି ଗୋଟେ ଯାଦୁ ପ୍ରୋଗ୍ରାମ ଥିଲା, ଆମେ ଏମିତି ଏମିତି।
ତା ଆଗ ଥର।
ତ ଏବେ ମିଟିଂ ସରିଗଲା, ଖାଇ ପିଇକି ରାତି ବି ହେଇଗଲା, ଶୋଇପଡ଼ିଆ। Bye bye.